ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜି ନେଇ ଏପିସୋଡ଼ ଦେଖିବାକୁ ପାଇବେ। ଫୋନ୍ କରି ମାଳିନୀକୁ କୁହନ୍ତି, ଇଏ ମୋର କି ଜୀବନ ମାମା? ନବବିବାହ ତା ସ୍ତ୍ରୀ ସ୍ୱାମୀ ଅପେକ୍ଷା କରିଛି, କିନ୍ତୁ ସ୍ୱାମୀର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ ମୋର ସାରା ଜୀବନ ଏମିତି କଟିବ? କ'ଣ ଏଇଥିପାଇଁ ମୁଁ କଷ୍ଟ କରି ଆଦର୍ଶଙ୍କୁ ବାହା ହେଇଥିଲି? ତମେ କ'ଣ ଭାବିଛ କ'ଣ ଗାଉଁଲି ଝିଅ ସ୍ୱାମୀ ନ ଆସିଲେ ଆଖିରୁ ଲୁହ ଗଡ଼େଇବି? ମୁଁ ଆଦର୍ଶକୁ ବାହା ହୋଇଛି, ତେଣୁ ମୋର ଆଦର୍ଶ ପାଇଁ ଚିନ୍ତା ନ ରହିବ, ତାଠୁ ଆଦର୍ଶ ଚିନ୍ତା କରିବା ଦରକାର। ଏବେ ତ କେବଳ ଆରମ୍ଭ ହେଲା ମାମା, ଏବେ ତ ସାରା ଜୀବନ ତାଙ୍କ ସହ କାଟିବାକୁ ପଡ଼ିବ। କିନ୍ତୁ ଆଦର୍ଶ ମୋ ପ୍ରତି ଅବହେଳା ଦେଖି ମୋର ତ ନିଆଁ ଲାଗିଯାଉଛି। ମାଳିନୀ କୁହନ୍ତି, ଆଦର୍ଶ ସାଙ୍ଗରେ ବାହାଘର ହୋଇସାରିଛି ମାନେ ତୁ ଜିତି ସାରିଛୁ, କାହିଁକି ବ୍ୟସ୍ତ ହେଉଛୁ? ସେ ଯୁଆଡ଼େ ଗଲେ ବି ଆଜି ନହେଲେ ବି ଶେଷରେ ବୁଲି ବୁଲି ତୋରି ପାଖକୁ ଆସିବ। ମୁଁ ଯାହା କହୁଛି ମନ ଦେଇକି ଶୁଣୁ ରୂପସା। ଏପଟେ ଡକ୍ଟର କୁହନ୍ତି, ଯାହା ହଉ ଭଗବାନ ତୁମ ଡାକ ଶୁଣିଛନ୍ତି, ମା ଛୁଆ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ମମତା ଏ କଥା ଶୁଣି ତାପରେ ଖୁସି ହେଇଯାଆନ୍ତି। ଆଦର୍ଶ ସକାଳୁ ଘରକୁ ଆସନ୍ତି। ଘରକୁ ଆସିବା ସମୟରେ ତାପରେ ରୂପସା ତାଙ୍କୁ କୁହନ୍ତି, ମାନୁଛି ତମ ପାଇଁ ଏସବୁ ସହଜ ନୁହେଁ, ତମେ ଏ କଥା ମୋତେ କହିପାରିଥାନ୍ତ। ସାଙ୍ଗମାନେ, ଏଭଳି ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।